ଦେଶରେ ତିନୋଟି ପର୍ଯ୍ୟାୟ ଲୋକସଭା ନିର୍ବାଚନ ସରିଥିବା ବେଳେ ଏଥିରୁ ପାଖାପାଖି 200 ଆସନ ବିଜେପି ତଥା ଏନଡିଏ ମେଣ୍ଟରେ ବିଜୟୀ ହେବାକୁ ଯାଉଛି। ଏଥିସହ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏ ପର୍ଯ୍ୟାୟରେ ଅଧିକ ସଫଳତା ମିଳିବ ବୋଲି କହିଛନ୍ତି ଶାହା। ନିଶ୍ଚିତ ରୂପେ ଏନଡିଏ 400 ପାର ହେବ ବୋଲି ସେ ଦୃଢୋକ୍ତି ପ୍ରକାଶ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବି ମତଦାନ ହେବ। ଏ ରାଜ୍ୟରେ ଏନଡିଏ ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ସ୍ୱିପ୍ କରିବ ବୋଲି ଅମିତ ଶାହା କହିଛନ୍ତି। 4 ଜୁନରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଦକ୍ଷିଣ ଭାରତରେ ବିଜେପି ସର୍ବାଧିକ ଭୋଟ ପାଇଥିବ। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଏବଂ କେରଳରେ ସବୁଠୁ ବଡ଼ ଦଳ ଭାବେ ବିଜେପି ଉଭା ହେବ ବୋଲି କହିଛନ୍ତି ଅମିତ ଶାହା। ଚତୁର୍ଥ ପର୍ଯ୍ୟାୟରେ 1717 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। 10ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଆସନରେ ପଡ଼ିବ ଭୋଟ। ଆନ୍ଧ୍ରପ୍ରଦେଶର 25ଟି ଆସନ, ବିହାରର 5, ଜାମ୍ମୁ କାଶ୍ମୀରର ଗୋଟିଏ, ଝାଡ଼ଖଣ୍ଡର 4, ମଧ୍ୟପ୍ରଦେଶର 8, ମହାରାଷ୍ଟ୍ରରେ 11, ଓଡ଼ିଶାରେ 4, ତେଲେଙ୍ଗାନାରେ 17, ଉତ୍ତରପ୍ରଦେଶର 13, ପଶ୍ଚିମବଙ୍ଗର 8ଟି ଆସନରେ ହେବ ମତଦାନ। ଚତୁର୍ଥ ପର୍ଯ୍ୟାୟ ଭୋଟିଂରେ ବହୁ ଭିଆଇପି ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଉତ୍ତରପ୍ରଦେଶ କନ୍ନୌଜରୁ ନିର୍ବାଚନ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ପଶ୍ଚିମବଙ୍ଗର କ୍ରିଷ୍ଣାନଗରରୁ ଟିଏମ୍ସି ନେତା ମହୁଆ ମୋଇତ୍ରା, ବିହାର ବେଗୁସରାଇରୁ ବିଜେପିର ଗିରିରାଜ ସିଂ, ଆନ୍ଧ୍ରପ୍ରଦେଶର କଡ଼ପାରୁ କଂଗ୍ରେସର ୱାଇଏସ୍ ଶର୍ମିଳା, ଝାଡ଼ଖଣ୍ଡ ଖୁଣ୍ଟିରୁ ବିଜେପିର ଅର୍ଜୁନ ମୁଣ୍ଡା, ପଶ୍ଚିମବଙ୍ଗର ଆସନସୋଲରୁ ଟିଏମ୍ସିର ଶତ୍ରୁଘ୍ନ ସିହ୍ନା, ହାଇଦ୍ରାବାଦରୁ ବିଜେପିର ମାଧବୀ ଲତାଙ୍କ ଆସନରେ ଭୋଟ ପଡ଼ିବ। ପ୍ରଚାରର ଶେଷ ଦିନରେ ଜନମତକୁ ନିଜ ଆଡ଼କୁ କରିବା ପାଇଁ ପ୍ରାର୍ଥୀ ଜୋରଦାର ପ୍ରୟାସ କରିଛନ୍ତି। ଲୋକସଭା ଆସନରେ ମତଦାନ ସହ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା କ୍ଷେତ୍ର ଓ ଏହା ଅଧୀନ ସମସ୍ତ 28 ବିଧାନସଭା କ୍ଷେତ୍ର ପାଇଁ ଭୋଟ ଗ୍ରହଣ ହେବ। ଚାରି ଲୋକସଭା କ୍ଷେତ୍ର ପାଇଁ 39 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଚାରି ଲୋକସଭା କ୍ଷେତ୍ରରେ 28 ବିଧାନସଭା ଆସନ ପାଇଁ 266 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, Live Now TV.